ବରିଷ୍ଠ କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ଶକ୍ତ ଧକ୍କା। ଆଗୁଆ ଜାମିନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଏକ ସପ୍ତାହ ଆଗୁଆ ଜାମିନ ପାଇଁ ତେଲେଙ୍ଗାନା ହାଇକୋର୍ଟରେ ଆବେଦନ କରିଥିଲେ ପବନ ଖେଡ଼ା। ହେଲେ ଏହି ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆସାମ ହାଇକୋର୍ଟ ଏବଂ ଏହାପରେ ତେଲେଙ୍ଗାନା ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ କଂଗ୍ରେସ ନେତାଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ 3 ସପ୍ତାହ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଆଗୁଆ ଜାମିନ ପାଇଁ ଆସାମ ହାଇକୋର୍ଟରେ ଆବେଦନ କରିବାକୁ ସ୍ପଷ୍ଟ କରିଛନ୍ତି। ଗତ 5 ତାରିଖରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ପବନ ଖେଡ଼ା। କହିଥିଲେ, ରିନିକିଙ୍କ ନିକଟରେ ଅନେକ ପାସପୋର୍ଟ ଅଛି ଏବଂ ସେ ବିଦେଶୀ ସମ୍ପତ୍ତିର ମାଲିକ, ଯାହା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସତ୍ୟପାଠରେ ପ୍ରକାଶ କରାଯାଇ ନାହିଁ। ଏନେଇ ଗୌହାଟୀରେ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା।
ऐसा 10 आरोप अगर मैं राहुल गांधी का ऊपर लगा दो, क्या राहुल गांधी यही बात बोलेगा? मेरा वाइफ और मेरा पासपोर्ट में जनताओं का सामने, आप लोगों का सामने रख दूंगा। क्या राहुल गांधी अपना पासपोर्ट हमारा सामने रखेगा? क्या राहुल गांधी देश को बताएगा वो कितना कितना देश में जाते हैं? आपका भी पासपोर्ट आप लाओ दिल्ली का प्रेस का सामने, और मेरा पासपोर्ट और मेरा सारा परिवार का पासपोर्ट भी मैं लाऊंगा। अरे, उनका पास क्या क्या वीसा है, कौन मालूम है? मैं तो एक बात में बोला कि मेरा पास और मेरा परिवार का पास कोई गोल्डन पोल्डन वीसा नहीं है, सीधा बात। लेकिन उनका पासपोर्ट हम देखें तब मुझे मालूम पड़ेगा वो कहाँ कहाँ गया।